ମୁଁ ଫଟୋ ଉଠେଇକି କଣ ଛାଇନି ପଚାର।
ଆଜ୍ଞା, ସାମ୍ବାଦିକ ଆଜ୍ଞା।
ଏଟା କାହିଁ ରେକର୍ଡିଂ କରୁଛନ୍ତି? ସାମ୍ବାଦିକମାନେ ଏଇଟା କଣ ବ୍ୟକ୍ତିଗତ ଜିନିଷଟା କାହିଁ ରେକର୍ଡିଂ କରୁଛନ୍ତି ଆପଣ?
ତ ପାଟି ଶୁଣ ଶୁଭୁଛି, ମୁଁ କଲି।
ନାଇଁ, କାହିଁ ବ୍ୟକ୍ତିଗତ ଜିନିଷ ରେକର୍ଡିଂ କରିବେ? ଭଲ ନୁହେଁ ଏଗୁଡ଼ା ସବୁ।
କରିବେନି କି? ନା, କରିବେନି।
ତାର ବ୍ୟକ୍ତିଗତ ଜିନିଷଟା ହେଇଛି ପୁରା, ସେ ପିଲାର ବ୍ୟକ୍ତିଗତ ଜିନିଷଟା, ଏ ପାର୍ଟିର କାମ କିଛି ନାହିଁ।
ତ ଏଠି ପାଟି ନା, ନାଇଁ, ପାଟି ଶୁଣ ଶୁଭୁଛି, ମୁଁ କଲି।
ନାଇଁ, କିଛି ଆପଣ କୁହନ୍ତୁ ତାକୁ।
ଖରାପ ହେଇ କରିବା ନା ଖରାପ?
ହଁ, ଖରାପ। ତାର ବ୍ୟକ୍ତିଗତ ତାଙ୍କ ଦୁଇ ଜଣଙ୍କର ଅଛି, ଆପଣ ରେକର୍ଡିଂ କରି ତାକୁ ବଜେଇବେ ଚାରିଆଡ଼େ, ନାଇଁ କି?
ଏ କ'ଣ ଖରାପ କଲି ମୁଁ?
ଖରାପ, ନିଶ୍ଚିତ ଭାବରେ ଖରାପ।
ଅନଲାଇନରେ ଲାଇନରେ ରଖିକି କାହିଁକି କଣ ସେଥିରେ ଅଛି?
ଆପଣ ଏସବୁ କାହିଁ କରୁଛନ୍ତି? ତାଙ୍କର ଦୁଇ ଜଣଙ୍କର ଗଣ୍ଡଗୋଳ ହେଇଛି, ଏଟା ଆମେ ସମାଧାନ କରିବା ନା ତାକୁ ଆରେ
ନାଇଁ, ପାଟି ଶୁଭିଲା ତ ସେଥିପାଇଁ ମୁଁ କଲି। ପାଟି ଶୁଭିଲା ତ କଲି।
ନା, ପାଟି ଶୁଭିଲା।
କାଲି ସକାଳ ଗୋଟେ ହେବେ ତାଙ୍କ ଦଦା ପତରା କି ଭାଇ ଭାଇଜାରି ହିସାବ ତାଙ୍କ
ଆପଣ ଗୋଟେ କାମ କରନ୍ତୁ, ଦି ଜଣ ଯାକ ଶିବ ମନ୍ଦିରକୁ ପଳେଇ ଯାଆନ୍ତୁ। ଆପଣ ଦଣ୍ଡ ଛୁଇଁ ଦିଅନ୍ତୁ, ସେ ଦଣ୍ଡ ଛୁଇଁ ଦିଅନ୍ତୁ।
ଭୁଲ ଅଛି କି? ରେକର୍ଡିଂ ଭୁଲ କରିଛି। ଆପଣ ବି କିଛି ମିସବିହେଭ କରିନାହାନ୍ତି, ମୁଁ ବି ମିସବିହେଭ କରିଛି।
ମାଗିନି କିଛି। ଆମେ ତ ଆପଣଙ୍କୁ ଆମେ ଚିହ୍ନିନୁ ବିଲକୁଲ।
କାହାକୁ ଚିହ୍ନିନି କେମିତି?
ମୁଁ ତ ଚିହ୍ନିନି ବିଲକୁଲ ଆପଣଙ୍କୁ। କେମିତି ଚିହ୍ନିଛି?
ଆଉ ଚିହ୍ନିଲେ ବୋଲେ ଆପଣ ମୁଁ କିଏ ଜାଣିନାହାନ୍ତି?
କିଏ କି ଆପଣ? ଆଉ ମୁଁ କାହିଁ ଚିହ୍ନିବି?
ଚିହ୍ନିଛନ୍ତି।
ଆଉ କିଏ ମାଗିଛି ନ ମାଗିଛି, ସତ ଘଣ୍ଟା ମିଛରେ କାହାକୁ ଗୋଟେ କାର୍ଯ୍ୟକର୍ତ୍ତାକୁ କାହିଁ ବଦନାମ କରୁଛନ୍ତି ଆପଣ?
ହଁ, ମୁଁ ତ କହିଲି ନା ଆପଣଙ୍କୁ, ଆପଣଙ୍କୁ କହିଲି ନା। ମୁଁ ଆଜି ପର୍ଯ୍ୟନ୍ତ କହୁଥିଲି କି? ଆଜି ପର୍ଯ୍ୟନ୍ତ କହୁଥିଲି କାହାକୁ?
କଣ ପାଇଁ କାର୍ଯ୍ୟକର୍ତ୍ତାକୁ ବଦନାମ କରୁଛନ୍ତି ଆପଣ?
ଆଜି ପର୍ଯ୍ୟନ୍ତ କହୁଥିଲି କାହାକୁ?
ଆଜି ପର୍ଯ୍ୟନ୍ତ ମାନେ ଗୋଟେ କାର୍ଯ୍ୟକର୍ତ୍ତା କିଛି କରିନି କି ମାଗିନି।
ନ ମାଗିଲେ
ମାଗିବାକୁ
ତମେ କିଏ? ତମେ କିଏ? ତମେ କିଏ? ତମେ କିଏ? ତୁ ହେଲା ତୁ କିଏ? ତୁ କିଏ? ତୁ କିଏ? ସେ ଆସିଲା କାମ ଉପରେ ମତେ ସାର୍ ପଠେଇଛନ୍ତି, ମିଶ୍ର ସାର୍, ଆମେ କାମ ବନ୍ଦ କରିବାକୁ ପଠେଇଛନ୍ତି।
ବନ୍ଦ କରିବା ମୁଁ ଫଟୋ ଉଠେଇଲି, ତୁ ଗାଳି କରୁଛୁ କଣ?
ହେଲା,
ଏ ଖୋଲା ଖୋଲି କଥା କହିବା କଥା କଣ କହିବି?
କଣ ପାଇଁ? ନାଇଁ, ମୁଁ ଖୋଲା ଖୋଲି କହୁଛି, ଖୋଲା ଖୋଲି କହୁଛି।
କଣ ଖୋଲା ହେଲା?
ମୁଁ ଆଜି ପର୍ଯ୍ୟନ୍ତ କଣ ମିଶ୍ର ସାର୍ କାମ, ମିଶ୍ର ସାର୍ କୌଣସି କାମ ଯାଉଥିଲେ କି?
କଣ ଖୋଲା ହେଲା?
ମିଶ୍ର ସାର୍ କୌଣସି କାମ ଯାଇଛନ୍ତି? ହେଲେ ଆପଣ ନା ନେଇକିରି କାହିଁ ସେଇଠି କହିବ କି ଆମେ ବନ୍ଦ କରୁଛୁ?
କଣ ନା କୁହାହେଇଛି?
ଆମେ କୁହ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯଦି ସୂଚନା ସାର୍ ମିଶ୍ର ସାର୍ ଯଦି
ହଁ ହଁ, ମୁଁ କହିଲି, କହିଛି, ପଚାରୁନ, କହିଲି ନା।
ସେଟା ତ ରେକର୍ଡିଂ।
ଶୁଣିଲି ନା, ଶୁଣିଲେନି କାହିଁକି? ଶୁଣିଲେନି କାହିଁକି? ହଁ,
ମେନ୍ ବିଷୟଟା ପଡୁନି ଏଇଠି, ମେନ୍ ବିଷୟଟା ପଡୁନି।
ମାଗିଆରୁ କହିଲି ନା, ମାଗିଆରୁ କହିଲି, ମାଗିଆରୁ କହିଲି, ମାଗିଆରୁ କହିଲି, ମାଗିଆରୁ କହିଲି।
ମୁଁ ଯେତେବେଳେ ତମେ କହିଲନି, ମୁଁ ଫଟୋ ଉଠେଇଲି, ଫଟୋ ଉଠେଇଲି, ମୁଁ ଫଟୋ ଉଠେଇକି କଣ ଛାଇନି ପଚାର।
ଆଜ୍ଞା, ଆଜ୍ଞା, ସାମ୍ବାଦିକ ଆଜ୍ଞା।
କଣ ପାଇଁ ରେକର୍ଡିଂ କରୁଛନ୍ତି? ଏଟା କାହିଁ ରେକର୍ଡିଂ କରୁଛନ୍ତି? ସାମ୍ବାଦିକମାନେ ଏଇଟା କଣ ବ୍ୟକ୍ତିଗତ ଜିନିଷଟା କାହିଁ ରେକର୍ଡିଂ କରୁଛନ୍ତି ଆପଣ?
ତ ପାଟି ଶୁଣ ଶୁଭୁଛି, ମୁଁ କଲି।
ନାଇଁ, କାହିଁ ବ୍ୟକ୍ତିଗତ ଜିନିଷ ରେକର୍ଡିଂ କରିବେ?
କରିବେନି କି?
ଭଲ ନୁହେଁ ଏଗୁଡ଼ା ସବୁ।
ନା, କରିବେନି।
ତାର ବ୍ୟକ୍ତିଗତ ଜିନିଷଟା ହେଇଛି ପୁରା, ସେ ପିଲାର ବ୍ୟକ୍ତିଗତ ଜିନିଷଟା, ଏ ପାର୍ଟିର କାମ କିଛି ନାହିଁ।
ତ ଏଠି ପାଟି ନା, ନାଇଁ, ପାଟି ଶୁଣ ଶୁଭିଲୁ, ମୁଁ କଲି।
ନାଇଁ, କିଛି ଆପଣ କୁହନ୍ତୁ ତାକୁ।
ଖରାପ ହେଇ କରିବା ନା ଖରାପ?
ହଁ, ଖରାପ। ତାର ବ୍ୟକ୍ତିଗତ ତାଙ୍କ ଦୁଇ ଜଣଙ୍କର ଅଛି, ଆପଣ ରେକର୍ଡିଂ କରି ତାକୁ ବଜେଇବେ ଚାରିଆଡ଼େ, ନାଇଁ କି?
ଏ କ'ଣ ଖରାପ କଲି ମୁଁ?
ଖରାପ, ନିଶ୍ଚିତ ଭାବରେ ଖରାପ।
ଅନଲାଇନରେ ଲାଇନରେ ରଖିକି କାହିଁକି କଣ ସେଥିରେ ଅଛି?
ଆପଣ ଏସବୁ କାହିଁ କରୁଛନ୍ତି? ତାଙ୍କର ଦୁଇ ଜଣଙ୍କର ଗଣ୍ଡଗୋଳ ହେଇଛି, ଏଟା ଆମେ ସମାଧାନ କରିବା ନା ତାକୁ ଆରେ
ନାଇଁ, ପାଟି ଶୁଭିଲା ତ ସେଥିପାଇଁ ମୁଁ କଲି।
ସାହି ସାହିରେ ତାଙ୍କେ ଘରେ ଘରେ ବୁଝ, କାଲି ସକାଳ ଗୋଟେ ହେବେ,
ପାଟି ଶୁଭିଲା ତ କଲି।
ନା, ପାଟି ଶୁଭିଲା।
କାଲି ସକାଳ ତାଙ୍କ ଗୋଟେ ହେବେ। ତାଙ୍କ ଦଦା ପତରା କି ଭାଇ ଭାଇଜାରି ହିସାବ ତାଙ୍କ
ଆପଣ ଗୋଟେ କାମ କରନ୍ତୁ, ଦି ଜଣ ଯାକ ଶିବ ମନ୍ଦିରକୁ ପଳେଇ ଯାଆନ୍ତୁ। ଆପଣ ଦଣ୍ଡ ଛୁଇଁ ଦିଅନ୍ତୁ, ସେ ଦଣ୍ଡ ଛୁଇଁ ଦିଅନ୍ତୁ। ହେଲା।